ବହୁତ କଷ୍ଟ ଗୋଟେ କ୍ୟାରିୟର କରିବା, ବନେଇବା, ପାଇବା ଆଉ ନିଷ୍ଠା, ଭେରି ଡେଡିକେଟେଡ଼ ହେଇକି ଯଦି ଆମେ ଗୋଟେ କ୍ୟାରିୟରକୁ ଭଲ ପାଇକି ସେ କାମଟା କରିବା, ଯେଉଁ କ୍ୟାରିୟରରେ ବହୁତ ଜଣେ ଥାଆନ୍ତି କ୍ୟାରିୟରକୁ ଭଲ ପାଆନ୍ତିନି, କିନ୍ତୁ ବାସ୍ ସାଲେରୀ ମିଳୁଛି ଚଳୁଛନ୍ତି। କିନ୍ତୁ ମୁଁ ବହୁତ ଖୁସି ଥିଲି ମୋ କ୍ୟାରିୟରରେ, ମୋ ସାଲେରୀଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନଥିଲା। ତ ସେଇଭଳିଆ କ୍ୟାରିୟରକୁ ଛାଡ଼ିକି ଆସିକି ଆଉ ଯେଉଁ ସେବା ତ ମୁଁ କରୁ ହିଁ ଥିଲି 4-5 ବର୍ଷ ହେଲାଣି, ଫୁଲ୍ ଟାଇମ୍ ହିଁ କହିଲେ ଚଳିବ। ଫୁଲ୍ ଟାଇମ୍ ତ ନୁହଁ, 50-50 ରହୁଥିଲା। ଆକ୍ଚୁଆଲି ବହୁତ ସମୟ ଡ୍ୟୁଟିରେ ପଳାଉଥିଲା, ତ ସେ ସମୟ ଗୁଡ଼ା ଆଉ ସେବାରେ ଦେଇ ହେଉନଥିଲା, ଡିସକଣ୍ଟିନ୍ୟୁଟି ହେଇଯାଉଥିଲା। ମୋତେ ବି ଖରାପ ଲାଗୁଥିଲା ମୋ ଅଞ୍ଚଳବାସୀଙ୍କ ପାଇଁ। ବଟ୍ ଏବେ ଟାଇମ୍ ଆସିଗଲା, ଆଉ ଗଡ଼େଇ ହେଇନଥାନ୍ତା। ମୁଁ ଚାହୁଁନଥିଲି କେବେ ରେଜିଗ୍ନେସନ୍ ଦେବାକୁ। ମୋର ସେ ମେଣ୍ଟାଲ୍ କଣ୍ଡିସନ୍ କି ସେ ଷ୍ଟ୍ରେନ୍ଥ ଆସିନଥିଲା ଯେ ମୁଁ ଚାକିରି ଛାଡ଼ିଦେବି ବୋଲି। ମୁଁ ଯେଉଁ ଜିନିଷଟାକୁ ଏତେ ଭଲ ପାଉଛି ଯେ ମୁଁ ତାକୁ ସଦାବେଳେ ପାଇଁ ଛାଡ଼ିଦେବି, କେବେ ବି ଚାହୁଁନଥିଲି କରିବାକୁ। ବହୁତ କଷ୍ଟ ହେଲା, ବହୁତ ବହୁତ ଭାବିଛି, ବହୁତ ନିଦ ଭାଙ୍ଗିଛି, ବହୁତ ଥର ରେଜିଗ୍ନେସନ୍ ଲେଟର୍ ଲେଖିଛି ବି, ତାକୁ ବି ଫୋପାଡ଼ି ବି ଦେଇଛି। କିନ୍ତୁ ଆଉ ତ ଗଡ଼େଇ ହେବନି। 2024 ଆସିଗଲାଣି। ଆମକୁ ଯଦି ଭଲ ନେତୃତ୍ୱ ଦେବାର ହିଁ ଅଛି, ତାହେଲେ କିଛିଟା ତ୍ୟାଗ କରିବାକୁ ପଡ଼ିବ। ଆଉ ଅଞ୍ଚଳବାସୀଙ୍କ ଭଲ ପାଇବା, ମୋ ନିଜ ବାବାଙ୍କର ମୋ ଉପରେ କନଫିଡେନ୍ସ ଯେଉଁ ତାଙ୍କର ଅଛି ଯେ ମୁଁ ତାଙ୍କ ଭଳିଆ ତାଙ୍କ ଦାୟିତ୍ୱଟା ନିଭେଇ ପାରିବି, ଏଇ କିଛିଟା ଜିନିଷ ଅଛି ଯେଉଁଥିରେ କି ମୁଁ ବାଧ୍ୟ ହେଲି କି ନାଇଁ, ସମୟ ଆସିଗଲା ରେଜିଗ୍ନେସନ୍ ଦେବାକୁ। ମୋ ବାବା ଆଜି ପର୍ଯ୍ୟନ୍ତ କେବେ ବାଧ୍ୟ କରିନାହାନ୍ତି କେଉଁ ଜିନିଷରେ ବି। ସେ ବାହାରେ କେତେବେଳେ କହିଥିବେ ଇଏ କଂଗ୍ରେସ ଛିଡ଼ା ହେବ, କେତେବେଳେ ସବୁ ବାହାରେ ଖାଲି ଏମିତି ମିଡ଼ିଆକୁ କହିବାକୁ, ତାଙ୍କୁ ଖୁସି କରିବାକୁ, କି ଆମ କ୍ୟାରିୟରରେ ବି ତୁ ଏଇଟା କରିବୁ, ସେଇଟା କରିବୁ, ଆକୁ ଦେଖାହବୁ, କେବେ ତାଙ୍କ ଜୀବନରେ ଆମକୁ କହିନାହାନ୍ତି। ସେ ସଦାବେଳେ କହିଛନ୍ତି, ତୋତେ ଯେଉଁଥିରେ ଭଲ ଲାଗୁଛି, ଯେମିତି ଲାଇଫ୍ ଚାହୁଁଛୁ, ଯେଉଁଠି ତୁ ଯାହା କରିବାକୁ ଅଛି, ମୁଁ ସବୁଥିରେ ଖୁସି। ଯେଉଁଥିରେ ତୁମେ ଖୁସି ରହିବ, ସେତିକି ଦରକାର ତାଙ୍କୁ। ସେ ଆଜି ପର୍ଯ୍ୟନ୍ତ ତାଙ୍କ ଜୀବନରେ ମୋତେ କେବେ କହିନାହାନ୍ତି। ଯାହା ବି ଡିସିସନ୍ ଆମେ ନେଇଛୁ, ଆମେ ନେଇଛୁ, ଠିକ୍ ହେଇଥିଲେ ଆମର, ଭୁଲ ହେଇଥିଲେ ବି ଆମର। ସେ ସବୁଥିରେ ସପୋର୍ଟିଭ୍। ତ ମୁଁ ସେଭଳିଆ ମା ବାପା ପାଇକି ମୁଁ ବହୁତ ଖୁସି। ଏବେ ବି ମା ବହୁତ ମନ ଦୁଃଖ ହିଁ କରିବ। ମା ମୋର, ସିଏ ବି ସେୟା ଭାବୁଥିବ ଯେ ତୁ ଏତେ ପରିଶ୍ରମ କରିକି ଯାଇ ପହଞ୍ଚିଲୁ, ୟା ପରେ ତୁ ଖାଲି ଶାନ୍ତିରେ ତୋ ଜୀବନଟା କଟେଇଥାନ୍ତୁ, ରିଟାୟାର ହେଇଥାନ୍ତୁ, ଆଉ 20 ବର୍ଷ ଆରାମସେ ଚାକିରି କରିଥାନ୍ତୁ। ଏତେ ଷ୍ଟ୍ରେସ୍ ଆଉ ଏତେ ମାନେ ଦାୟିତ୍ୱ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ନେବା କିଛି ଦରକାର ନଥିଲା। ସିଏ ଭାବେ, ମୁଁ ବି ଭାବେ ଯେ ମୁଁ ବି ଗୋଟେ ସେଇଠି ପ୍ରଫେସନାଲ୍ କାମ ହିଁ କରୁଛି, ସେବା ତ କରୁଛି ସେଠି ବି। ତ ସେ ସେବା ବି କିଛି ଛୋଟ ସେବା ନୁହଁ। ହେଇଥାଇପାରେ ଲୋକ କମ୍, ସେବା ତ ଚାଲିଛି। ତ କେଉଁଠି ତ ଗୋଟେ ସେବା କରିବା ଦରକାର। କିନ୍ତୁ ମୁଁ ବାବାଙ୍କ ସାଥିରେ ମିଶି ମିଶି ଯେଉଁ କାମ କଲି, ମୋତେ ଲାଗିଲା ଯେ ଏଠି ମୋର ରିକ୍ୱାରମେଣ୍ଟ ବେଶୀ ଦରକାର ଅଛି। ଆମ ଭଳିଆ ପିଲା, ଖାଲି ମୁଁ, ଆପଣ ଭାବନ୍ତୁନି ଯେ ମୁଁ ଚାକିରି ଏକୁଟିଆ ଛାଡ଼ିକି ଆସିଛି। ମୋ ସାଥିରେ ବହୁତ କନଫିଡେନ୍ସ ବଢ଼ିବ ବହୁତ ପିଲାଙ୍କର। ମୋ ସାଥିରେ ଆପଣ ଭାବନ୍ତୁ, ଭର୍ଚୁଆଲି ଏଇନେ ଗୁଡ଼େ ଲୋକ ତାଙ୍କ ମନୋବଳରେ ପଳେଇ ଆସିଥିବେ, ଫିଜିକାଲି ନ ଆସିପାରେ ଥାଇପାରନ୍ତି, ଆଗକୁ ଆସିବେ। ଯଦି ଆମ ଭଳିଆ ଯେଉଁମାନେ ଟିକେ ଟିକେ କିଛି ନା କିଛି ଏଷ୍ଟାବ୍ଲିଶ ହେଇଯାଇଛନ୍ତି ଜୀବନରେ, ଯେଉଁମାନଙ୍କୁ ଦରକାର ନଥିଲା ରାଜନୀତି ଆସିବା, ସେମାନେ ଯଦି ଛାଡ଼ିକି କିଛି ତ୍ୟାଗ ଦେଇକି ଆସିପାରୁଛନ୍ତି, ଆମେ ଗୋଟେ ଇନ୍ସପିରେସନ୍ ହେଇପାରିବା ନେକ୍ସଟ ଜେନେରେସନ୍ ପାଇଁ, ଯେ ଆମେ ଚାହିଁବା ଯେ ଏଷ୍ଟାବ୍ଲିଶ ହେଇକି ରାଜନୀତିକୁ ଆସନ୍ତୁ। ଡାଇରେକ୍ଟ ରାଜନୀତି ମୁଁ ବି କେବେ ଫେଭର୍ କରେନି। ଆଉ ଏକ୍ସପିରିଏନ୍ସ ନେଇକି ଆସନ୍ତୁ, ଅଞ୍ଚଳ ଯେମିତି ହେଲେ ଭଲ ହେବ। ଦେଖିବା ଏ ପଦକ୍ଷେପ, ଏ ତ୍ୟାଗ କିଛି ପଜିଟିଭିଟି ଆଣୁଛି ନା ନାହିଁ। ମୁଁ ଓଡ଼ିଶାବାସୀଙ୍କ ସପୋର୍ଟ ଚାହୁଁଛି। ଗର୍ବ ତ ଠିକ୍ ଅଛି, it's okay, ମାନେ ସପୋର୍ଟ ବହୁତ ଦରକାର ମୋତେ, କାହିଁକି ନା ଆମେ ସିଷ୍ଟମକୁ ଚେଞ୍ଜ କରିବାକୁ ଆସିଛୁ। ଆମ ନିଜକୁ ଯଦି ଗୋଟେ ଇଣ୍ଟ୍ରୋଡକ୍ସନ୍ ଆମେ ଦେଉଛେ ଯେ ଆମେ ଗୋଟେ ରାଜନୀତିରେ ଅଛେ କି ଆମେ ଗୋଟେ ପଲିଟିସିଆନଟେ, ଲୋକ ଅନ୍ତରରୁ ରେସପେକ୍ଟ ଦେଉନାହାନ୍ତି, ମୁହଁରୁ ଦେଇ ଦେଉଥିବେ, ଡରିକି ଦେଇ ଦେଉଥିବେ, କାହିଁକିନା ଆ ପାଖେ ପାୱାର ଅଛି, ଆଗକୁ ମୋର କିଛି କାମ ପଡ଼ିପାରେ। ସେଥିପାଇଁ ମୁଁ ଚାହୁଁଛି ସେ ଅନ୍ତରରୁ ସେ ଭଲ ପାଇବାଟା ଆସୁ। ଯେମିତିକି ମୁଁ ଇଣ୍ଟ୍ରୋଡକ୍ସନ୍ ଅଗର ମୁଁ ଗୋଟେ ପାଇଲଟ୍ ହିସାବରେ ଦେବି, ସେଇଟା ଗୋଟେ ଅନ୍ତରରୁ ଆପଣ ଦେଖିପାରିବେ, ତାଙ୍କ ମୁହଁରେ ଗୋଟେ ଖୁସି ଆସିବ କି ଗୋଟେ ଗର୍ବିତ ଫିଲ୍ କରିବେ, ତାଙ୍କ ଆଖିରୁ ହିଁ ଜଣାପଡ଼ିବ ତାଙ୍କ ଲୁକ୍ସ। ସେଇଭଳିଆ ପୋଜିସନକୁ ଆମକୁ ବାପସ ରାଜନୀତିକୁ ଆଣିବାକୁ ପଡ଼ିବ, ଯେ ଯେଉଁ ଅବାଟକୁ ପଳେଇଛି ରାଜନୀତିକୁ। ମୁଁ ଭାବୁଛି ମୋ ସାଥିରେ ଯଦି ଆହୁରି ପିଲା ଆସିଯିବେ ମୋ ଭଳି କି ମୋଠୁ ବେଟର୍ ଯେଉଁମାନେ ଅଛନ୍ତି ଆସିଗଲେ, ମୁଁ ଭାବୁଛି ଗୋଟେ ନୂଆ ପ୍ରଥା ଆରମ୍ଭ କରିପାରିବା, ବେଟର୍ ପଲିଟିକ୍ସ କରିପାରିବା। ବାପାଙ୍କ ଭଳିଆ ହେବାଟା ଠିକ୍ ନୁହଁ, କାହାକୁ କପି କରିବା ଠିକ୍ ନୁହଁ। ଆପଣ ଫେଲିୟର 100% ହେବେ। ସମସ୍ତେ ଆମେ ନିଜେ ନିଜେ ଆମ ବ୍ୟକ୍ତିତ୍ୱ ନେଇକି ଜନ୍ମ ହେଇଛେ। ଆମ ଏକ୍ସପିରିଏନ୍ସ ଅଲଗା, ଆମ ସରାଉଣ୍ଡିଂ ଅଲଗା, ଆମ ସାଙ୍ଗସାଥି ଅଲଗା, ଆମ ପାଠପଢ଼ା ଅଲଗା। ତ ଆମେ ଗୋଟେ ଅଲଗା ୱେରେ ସମସ୍ତେ ଯିଏ ଯାହା ବାଟରେ ବଢ଼ିଛନ୍ତି, ମେଚ୍ୟୋର ହେଇଛନ୍ତି। ତ ଯିଏ ଯାହା ବାଟରେ ଭଲରେ ଯେଉଁ ବାଟ ଦେଇକି ଆମେ ବଢ଼ିଛେ, ସେଇ ବାଟ ଧରିବା ଦରକାର।
କାହାକୁ କପି କରିବାଟା ଉଚିତ ନୁହଁ। ମୁଁ ଜାଣିଛି ମୋ ଭିତରେ କିଛିଟା ଭଲ ଗୁଣ ଅଛି, ଆଉ ସେ ଗୁଣ ସେଥିରେ ଯଦି ମୁଁ ଡେଡିକେଟେଡ଼ ହେଇକି ରହିବି ଆଉ ସେଇଟା ସେ ପ୍ରଡ଼କ୍ଟଟାକୁ ଯେଉଁଟା ମୁଁ ଡେଭଲପ୍ କରିଛି ମୋ ମନରେ କି ମୋ ନିଜ ୱେବସାଇଟ୍ରେ ଲୋକଙ୍କ ପାଖେ ପହଞ୍ଚେଇବି, ସେ ଲୋକ ସେମିତି ହିଁ ଭଲ ପାଇବେ। ତାଙ୍କ ଭଳିଆ ଫେମସ୍ ନ ହେଇପାରୁ ମୁଁ କେବେ ବି, ମୁଁ ହେବାକୁ ବି ଚାହୁଁନି। ସୁର ବାବୁ, ସୁର ଭାଇ ସେ ଗୋଟିଏ ହିଁ ହେଇପାରିବେ। ଯୁଗ ଯୁଗ ଯାଇକି ସେମିତିଆ ଲୋକ ମିଳିବେନି ଆପଣଙ୍କୁ। ତାଙ୍କ ଭଳି ହେବାକୁ ଚେଷ୍ଟା କରିବି, କିନ୍ତୁ ଯଦି ଆମେ ନିଷ୍ଠାରେ କାମ କରିବା, ପୁରା ଟ୍ରୁଥଫୁଲନେସ୍, ଯଦି ମାଟିକି ଭଲ ପାଉଛ ପୁରା ଟ୍ରୁ ରହିବା ଦରକାର। ଯାହା ବି ହେଇଯାଉ ସତ କହିବାର ଅଛି। ଯଦି ସେତିକି ଆମେ କାମ କରିବା, ଅଞ୍ଚଳବାସୀ ଏମିତି ବି ଭଲ ପାଇବେ। ମୋର ସେଥିରେ ମୁଁ ପୁରା କନଫିଡେଣ୍ଟ, ଲୋକ ମୋତେ ଭଲ ପାଇବେ, ଭଲ ପାଉଛନ୍ତି ବି। ସେଇ ଭଲ ପାଇବା ସକାଶେ କାନ୍ଧ ଉପରେ ମୋର ଏତେ ବୋଝ ହେଇଯାଇଛି, ତାଙ୍କର ଯେଉଁ ଏକ୍ସପେକ୍ଟେସନଟା ଏତେ ଅଧିକା ହେଇଯାଇଛି ମୋଠୁ ଯେ ଏଇଭଳିଆ ପିଲା ଗୋଟେ ଆସିଛି, ଆମକୁ ଡେଫିନେଟଲି ଗୋଟେ ନୂଆ ବାଟ ଦେଖେଇବ। ସେଇ ପୁରୁଣା ରାଜନେତା ଭଳିଆ ହେବେନି, ସେଇ ପୁରୁଣା ଷ୍ଟାଇଲରେ ରାଜନୀତି କରିବେନି, ସେଇ ଭୋଟ କିଣା, ସେଇ କରପସନ୍, ସେଇ ବିଜନେସ୍ ମାଇଣ୍ଡେଡ଼। ତ ସେଇଥିରୁ ସେମାନଙ୍କୁ ଗୋଟେ ତ୍ରାହି ମିଳିବ ମୁଁ ଭାବୁଛି। ତ ସେଇ ସକାଶେ ସେମାନେ ବହୁତ ଚାହୁଁଛନ୍ତି, ସବୁ ଦଳ, ଖାଲି ମୁଁ ନୁହଁ, ସବୁ ପ୍ରକାର ଦଳ। ତ ଯେହେତୁ ସେମାନେ ଚାହୁଁଛନ୍ତି, ମୁଁ ଭାବୁଛି ସେଇ ବୋଝରେ ମୁଁ ଅଛି ଆଉ ସେଇଟା ହେବ ଠିକ୍। ନାଇଁ, ଜଟଣୀ ପାଇଁ କିଛି ଏକ୍ସଟ୍ରା କରିବା ଦରକାର ନାହିଁ ରାଜନୀତିରେ। ମୁଁ ତ ସେ ଏକ୍ଜାକ୍ଟଲି ସେଇଆ କହୁଥିଲି, ଏକ୍ସଟ୍ରା କ'ଣ କରିବା ଦରକାର? ଟ୍ୟାକ୍ସ ଦେଉଛନ୍ତି ଆମ ପ୍ରଜାମାନେ, ବାସୀମାନେ। ସେ ଟ୍ୟାକ୍ସ ପଇସାଟା ନେଇକି ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାର ଅଛି, ତାଙ୍କର ସୁବିଧା ଦେବାର ଅଛି। ଗରିବମାନଙ୍କର ଯେଉଁ ସ୍କିମ୍ ଗୁଡ଼ା ଆମେ ତିଆରି କରିବା, ତାଙ୍କୁ ଟାଇମଲି ପହଞ୍ଚାଇବାର ଅଛି। ଯଦି କେଉଁ ଇନଫ୍ରାଷ୍ଟ୍ରକ୍ଚରରେ ପଇସା ଖର୍ଚ୍ଚ ହେଉଛି, ସେଇଟା ଟାଇମଲି ସରିବାର ଅଛି। ସବୁତକ ପଇସା ସେ ଇନଫ୍ରାଷ୍ଟ୍ରକ୍ଚର ଲାଗିବାର ଅଛି ଯେ ବାଟରେ ଯେମିତି ଚୋରି ନ ହେଇଯାଉ ସେ ପଇସା ପିସି ବାବଦରେ। ଏଇ ଏତିକି ତ ଫର୍ମୁଲା ସେବା କରିବାର, ଆଉ କ'ଣ ଫର୍ମୁଲା ଅଛି କହୁନାହାନ୍ତି? ଯଦି ଖାଲି ସେଇ ମନୋବୃତ୍ତିରେ ଆମେ ଓହ୍ଲେଇବା, ଡେଭଲପମେଣ୍ଟ ମନକୁ ହେଇଯିବ। ରୋଡ଼ ଯଦି ହେଇଗଲା, ମନକୁ ବିଜନେସ୍ ବଢ଼ିଯିବ। ଇଲେକ୍ଟ୍ରିସିଟି, କ୍ୱାଲିଟି ଇଲେକ୍ଟ୍ରିସିଟି ଦେଇଦେଲେ ସେଠି ମନକୁ ବିଜନେସ୍ ବଢ଼ିଯିବ, ସେଠି ମନକୁ ଚାକିରି ଆସିଯିବ। ଯଦି ପାଣି ଦେଇଦେଲେ, ସେ ଲୋକ ଖୁସିରେ ଏମିତି ବି ରହିଲେ, ସିଏ ତାଙ୍କ ପରିବାରକୁ ସମ୍ଭାଳିଲେ। ଯଦି ସ୍କିମ୍ ଗୁଡ଼ା ଯେଉଁ ଅଛି, ଯଦି ଟାଇମଲି ଆମେ ପହଞ୍ଚେଇ ଦେଲେ, ତ ତାଙ୍କର ନିଜର ଡେଭଲପମେଣ୍ଟ ହେଇଗଲା, ପିଲା ପାଠ ପଢ଼ିଲେ, ସିଏ ଆଉ କଲେଜେସକୁ ଗଲେ। ଏଇଟା ଏତିକି ହିଁ ଆମର କାମ। ବେସିକ୍ ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ଡେଭଲପ୍ କରିବାର ଅଛି, ସେଇଟା ଟାଇମଲି ମେଣ୍ଟେନ୍ କରିବାର ଅଛି, ଟାଇମଲି ପ୍ରଡ଼କ୍ଟ ଗୁଡ଼ା ତାଙ୍କୁ ପହଞ୍ଚେଇବାର ଅଛି। ଏତିକି ଆମର କାମ। ଯେଉଁ ଯେଉଁ ଅଫିସର କାମ କରିନି, ତାକୁ ସେଇଠୁ ଟ୍ରାନ୍ସଫର୍ କରିବାର ଅଛି, ତାକୁ ୱାର୍ଣ୍ଣିଂ ଦେବାର ଅଛି। ଆଉ କ'ଣ ଲିଡରର କାମ ମୋତେ କହୁନାହାନ୍ତି? ଯଦି କିଛି ଇସ୍ୟୁଜ୍ ହେଉଛି ଗାଁ ଗାଁ ଭିତରେ, ତାକୁ ଜଷ୍ଟିସ୍ ଦେବାର ଅଛି। ମାନେ ଯଦି ହେବ ମିଡ଼ିଏସନରେ କରନ୍ତୁ କି ପୋଲିସ ଥ୍ରୁ କରନ୍ତୁ କି କୋର୍ଟ ଥ୍ରୁ। ଆଉ ୟାଠୁ ଅଧିକା କ'ଣ କାମ ଅଛି ଆପଣ ଭାବିଲେ ଗୋଟେ ନେତାର? ନାହିଁ। ଯେଉଁମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଥିବ, ସେମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ କମ୍ପ୍ଲେକ୍ସ ଫର୍ମୁଲା ପକାଇବେ, କାହିଁକିନା ତାଙ୍କ ଲାଭ ହେବ। ଡିଲେଡ୍ ହେଲେ, ପ୍ରୋଜେକ୍ଟ ହେଲେ ତାଙ୍କ ଲାଭ ହେବ। ଅଞ୍ଚଳବାସୀଙ୍କର ଡେଭଲପମେଣ୍ଟ ହେଇଗଲେ ସେମାନେ ଭୋଟିଂ ଭାବିକି କରିବେ, ତ ସିଏ ଅଣ୍ଡର ଡେଭଲପଡ ରୁହନ୍ତୁ, ସ୍କୁଲ ମାନେ ନ ଖୋଲନ୍ତୁ, ସ୍କୁଲର କଲେଜେସ୍ର ବେଶୀ ଡେଭଲପମେଣ୍ଟ ନ ହଉ, ତ ପିସି ଖାଇବା, ଏଇସବୁ ଜିନିଷ ତାଙ୍କ ଟାର୍ଗେଟ୍। ତ ମୋ ମତରେ ଫର୍ମୁଲା ପୁରା ସିମ୍ପଲ୍। ଯଦି ଆମେ ସିମ୍ପଲ୍ ଫର୍ମୁଲାରେ କାମ କରିବା, ଯେମିତି ହେଲେ ଡେଭଲପମେଣ୍ଟ ହେବ। ଯେମିତି ହେଲେ ସୁର ଭାଇଙ୍କ ଭଳିଆ, ଯେମିତି ସୁର ଭାଇଙ୍କୁ ଭଲ ପାଇଛନ୍ତି, ମୋତେ ବି ମିଳିବ। ମୋର ଥିଙ୍କିଂ ସିମ୍ପଲ୍। ଆମେ ଯେମିତି ଆମ ପ୍ରଫେସନରେ ସିମ୍ପଲ୍ ୱେରେ କାମ କରିଛୁ, ଧୀରେ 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 ଡେଭଲପ୍ କରିଛୁ, ଏ ଜାଗାରେ ବି ସେମିତି ଧୀରେ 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 ଡେଭଲପ୍ କଲେ ଲଙ୍ଗ୍ ଟର୍ମରେ ଆପଣଙ୍କୁ ଭଲ ପାଇବେ ଲୋକମାନେ। ନାଇଁ, ଖୁସି ତ ବିଲକୁଲ ନାହିଁ, ମୁଁ ସତ କଥା କହିବି। ଆଉ ଗୋଟେ କନଫ୍ୟୁଜନ୍ କଟିଯାଇଛି ମନରୁ, ଯେ ଯେଉଁ କନଫ୍ୟୁଜନ୍ ଖାଲି ଚାଲିଥିଲା ମନ ଭିତରେ, ଦେବି ରେଜିଗ୍ନେସନ୍, ଦେବିନି, ଆଜି ଦେବି, କାଲି ଦେବି, ଦେଇଦେବି ଦେଇଦେବି, ସେ ପ୍ରେସରରୁ ମନରୁ ବାହାରିଗଲା ଯେ ଦେଇଦେଲି, ଆଟଲିଷ୍ଟ ମୋର ସେ ଟେନସନ୍, ସେ ଆସ୍ପେକ୍ଟଟା ପଳେଇଲା। ଏଇନେ ମୁଁ ଗୋଟିଏ ଜାଗାରେ କନସେନ୍ଟ୍ରେଟ୍ କରିବି। ଯେମିତି 15 ଦିନ ଦେଉଥିଲି ମାସକୁ, ଏବେ ପୁରା 30 ଦିନ, ପୁରା ମାସ ମାସ ଯାକ ଇସ୍ୟୁ ବେସ୍ଡ କାମ କରିବି, ଲୋକଙ୍କ ପାଖକୁ ତାଙ୍କ ସେବା ପହଞ୍ଚେଇବି।